ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଦୀପାବଳି ଦୁଇଟି ତାରିଖରେ ପଡ଼ୁଥିବାରୁ ଏବେ ବି ଦୀପାବଳି ଓ ପୟାଶ୍ରାଦ୍ଧକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ପାଞ୍ଜି ସମନ୍ୱୟ ବୈଠକ ପରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀକୁ ନେଇ ଲୋକେ ଦ୍ୱନ୍ଦ୍ୱରେ। ଗତବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ପଞ୍ଜିକାରେ 2 ଦିନ ଦୀପାବଳି, ଦୀପଦାନ ଓ ପୟାଶ୍ରାଦ୍ଧ ରହିଛି। ଶ୍ରୀମନ୍ଦିର ସ୍ୱୀକୃତିପ୍ରାପ୍ତ ରାଧାରମଣ, କୋହିନୂର, ଅରୁଣୋଦୟ, ଭାଗ୍ୟଜ୍ୟୋତି ଓ ଜିଏନ୍ ତ୍ରିପାଠୀ ପଞ୍ଜିକାରେ 20 ତାରିଖରେ ଶ୍ୟାମା ପୂଜା, ଦୀପଦାନ ଓ ପୟାଶ୍ରାଦ୍ଧ ଲେଖାଯାଇଛି। ଏହା ଅର୍ଥ ସେହି ଦିନଠାରୁ ରାତି ପର୍ଯ୍ୟନ୍ତ ଓ ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବାରୁ ଦୀପଦାନ, ପୟାଶ୍ରାଦ୍ଧ କରିପାରିବେ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ କୁହାଯାଇଛି। ପ୍ରତ୍ୟେକ ବର୍ଷ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ସହ ଶ୍ରୀମନ୍ଦିର ନିକଟରେ ବଡ଼ ବଡ଼ୁଆ ଡାକିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ପିତୃପକ୍ଷ ସମୟରେ ମର୍ତ୍ତ୍ୟଲୋକକୁ ଆସିଥିବା ପିତୃପୁରୁଷମାନେ କାର୍ତ୍ତିକ ଅମାବାସ୍ୟାରେ ପିତୃଲୋକ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ କାଉଁରିଆ କାଠି ଜାଳି ଆଲୋକର ମାର୍ଗ ଦେଖାଇ ବଡ଼ ବଡ଼ୁଆ ଡାକି ପିତୃପୁରୁଷଙ୍କୁ ମେଲାଣି ଦିଅନ୍ତି।
ଦ୍ୱନ୍ଦ୍ୱ ରହିବାଟା ସ୍ୱାଭାବିକ, କାହିଁକି ନା ଦୁଇ ଦୁଇ ଦିନ ଏଇ କାର୍ଯ୍ୟକ୍ରମ। ଖାଲି ଯେ ଦୀପାବଳି ଅମାବାସ୍ୟା ତାହା ନୁହଁ, ବିଗତ ଦିନ ମାନଙ୍କରେ ଅନେକ ପର୍ବପର୍ବାଣୀ, କୁମାର ପୂର୍ଣ୍ଣମୀ କୁହନ୍ତୁ, ବିଜୟା ଦଶମୀ କୁହନ୍ତୁ, ଏକାଦଶୀ କୁହନ୍ତୁ ବା ଦୀପାବଳି ଅମାବାସ୍ୟା କୁହନ୍ତୁ। ତେଣୁ ଯାହା ସବୁ ଜ୍ୟୋତିର୍ବିଦ ମାନେ ଲେଖିଛନ୍ତି, ଭିନ୍ନ ଭିନ୍ନ ମତ ରହିବା ସ୍ୱାଭାବିକ। କିନ୍ତୁ ଆମେ ଏଠି ଗୋଟିଏ କଥା କହିବା, କୋଟିଏ ଓଡ଼ିଆଙ୍କର ମଉଡମଣି ବଡ଼ଦେଉଳରେ କାଳିଆ ସାଆନ୍ତଙ୍କର ଯୋଉଦିନ ପର୍ବ ହବ, ଆମେ ଜାଣିବା ସେଇଦିନ ହିଁ ସେଇ ଦିନର ବିଶେଷ ପର୍ବ ପାଳନ କରିବାର ନିୟମ।
ସେପଟେ ସରକାର ଆସନ୍ତାକାଲି ଓ ତା ପରଦିନକୁ ଅର୍ଥାତ୍ 20 ଓ 21 ତାରିଖକୁ ଛୁଟି ଘୋଷଣା କରିଥିବାରୁ ଶ୍ରୀକ୍ଷେତ୍ରକୁ ଏହି ଦିନ ଲକ୍ଷାଧିକ ଭକ୍ତ, ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେବ ବୋଲି ଆଶା କରାଯାଉଛି। ତେଣୁ ପ୍ରଶାସନ ତରଫରୁ ଦୁଇଟି ଦିନକୁ ଦୃଷ୍ଟିରେ ରଖି ପୟାଶ୍ରାଦ୍ଧ ବା ବଡ଼ ବଡ଼ୁଆ ଡାକ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ପି। ଭକ୍ତଙ୍କ ସୁରକ୍ଷା ସହ ଶୃଙ୍ଖଳିତ ଭାବେ ବଡ଼ ବଡ଼ୁଆ ଡାକିବା ପାଇଁ ଏମ୍ଆର୍ ମଠ ଚକଡ଼ାରେ ଲୁହା ବ୍ୟାରିକେଡ୍ ମାଧ୍ୟମରେ ଚାରୋଟି ସ୍ଥାନ ନିରୂପଣ କରାଯିବା ସହ ସୁରକ୍ଷା ଦାୟିତ୍ୱରେ ସମୁଦାୟ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେବେ ସରକାର 2 ଦିନ ଛୁଟି ଘୋଷଣା କରିଥିବାରୁ ପ୍ରଶାସନ ତରଫରୁ ମଧ୍ୟ 2 ଦିନ ପାଇଁ ପୟାଶ୍ରାଦ୍ଧ ଦେବା ବ୍ୟବସ୍ଥା ସହ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ ହେବ ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି। ଅନ୍ୟପଟେ ଆସନ୍ତାକାଲି ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି।
ସବୁ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସେମାନେ ଶ୍ରୀମନ୍ଦିରକୁ ଆସିକି କାଉଡ଼ିଆ କାଠ ଜଲେଇକି ବଡ଼ବଡ଼ୁଆଙ୍କୁ ଡାକୁଛନ୍ତି और ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆମର ଯୋଉ ଏମ୍ଆର୍ ଚକଡ଼ା ଅଛି, ଏମ୍ଆର୍ ମଠ ଚକଡ଼ା, ସେଠି ଚାରିଟି ଆମର ବକ୍ସ ବ୍ୟବସ୍ଥା କରାହେଇଛି, ଯୋଉଠିକି ବାଲି ବ୍ୟବସ୍ଥା କରାହେଇଛି। ଆଉ ସେଇ ଜାଗାରେ ସବୁ ଶ୍ରଦ୍ଧାଳୁଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ସେଇଠି ଯାଇକି କାଉଡ଼ିଆ କାଠ ଜଲାନ୍ତୁ ଆଉ ସୁରକ୍ଷିତ ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ।
2 ଦିନ ଦୀପାବଳି ଓ ପୟାଶ୍ରାଦ୍ଧ ପାଇଁ ଦ୍ୱନ୍ଦ୍ୱ ରହିଥିବାରୁ ସରକାର ମଧ୍ୟ 2 ଦିନ ଛୁଟି ଘୋଷଣା କରିଛନ୍ତି। ତେଣୁ ପୁରୀ ପ୍ରଶାସନ ମଧ୍ୟ 2 ଦିନ ବଡ଼ ବଡ଼ୁଆ ଡାକ ପାଇଁ ବ୍ୟବସ୍ଥା କରିଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।